ତ ଦମଦାର ପ୍ରଦର୍ଶନ ଏଥରକ ଦେଖିବା ପାଇଁ ମିଳିଲା ସେମିଫାଇନାଲରେ ଭାରତୀୟ ଟିମ୍ର ଏବଂ ଭଲ ପ୍ରଦର୍ଶନ ନିଶ୍ଚିତ ଭାବରେ କହିବା ଇଂଲଣ୍ଡ ଟିମ୍ ତରଫରୁ ମଧ୍ୟ କରାଗଲା, କାହିଁକିନା 254 ରନ୍ର ଗୋଟେ ବିଶାଳ ଟାର୍ଗେଟ, ସେ ପୁଣି ନକଆଉଟ୍ ମ୍ୟାଚ୍ରେ ୟାକୁ ଫଲୋ କରିବା ଏବଂ ଏ ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚିବା ଇଏ ସହଜ ନଥିଲା। ପାଖାପାଖି ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା ଇଂଲଣ୍ଡ ଟିମ୍। ଆମେ କହିବା ଯେ ବୁମରାଙ୍କର ଲାଷ୍ଟ ଦୁଇଟି ଓଭର ବେଶ ଘାତକ ସାବ୍ୟସ୍ତ ହେଲା ଏବଂ କୋଉଠି ନା କୋଉଠି ବେଥେଲ ଯାହା ରନ୍ ବାହାର କରିବା ପାଇଁ ଚାହୁଁଥିଲେ ତାହା ରନ୍ ବାହାର କରିପାରିଲେ ନାହିଁ, ଶେଷରେ ରନ୍ ଆଉଟ୍ ବି ହେଲେ। ପରବର୍ତ୍ତୀ ସମୟରେ ଶେଷ ଓଭର ଦୁବେଙ୍କୁ ଦିଆଗଲା, ଦୁବେ ମଧ୍ୟ ବଢ଼ିଆ ପ୍ରଦର୍ଶନ କଲେ, ଏକ ରନ୍ ଆଉଟ୍ ମଧ୍ୟ କଲେ ଏବଂ କୋଉଠି ନା କୋଉଠି ଶେଷରେ ଭାରତୀୟ ଟିମ୍ ବିଜୟ ହାସଲ କଲା। ଇଂଲଣ୍ଡ ସେ ସ୍କୋର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ଯାହା ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଛେ। ସେ ତ ନିର୍ମଲ ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଟିମ୍ ସମୀକରଣ କ'ଣ ହୋଇପାରେ ଫାଇନାଲ ମ୍ୟାଚ୍ ବା ନ୍ୟୁଜିଲାଣ୍ଡ ବିପକ୍ଷରେ, ଖାସ କରି ଅହମ୍ମଦାବାଦ ଷ୍ଟାଡିୟମ କେମିତି କ'ଣ ରହିବ? ଓକେ, ନିର୍ମଲ ମିଶ୍ରଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ନିରଞ୍ଜନଙ୍କ ସହିତ ଆମେ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଟିମ୍ କମ୍ବିନେସନ କେମିତି କ'ଣ ରହିପାରେ ଫାଇନାଲ ମ୍ୟାଚ୍ ପାଇଁ। ମୋର ଟିମ୍ରେ ଚେଞ୍ଜେସ୍ ପ୍ରାୟତଃ ନ ହୋଇପାରେ, କାହିଁକିନା ଗୋଟିଏ ଚେଞ୍ଜେସ୍ ହୋଇଥିଲା ଖାସ କରି ଅକ୍ଷର ପଟେଲଙ୍କୁ ନେଇ। ଯେଉଁ ଭୁଲ, କେଡ଼େ ବଡ଼ ଭୁଲ ହେଲା ଭାରତୀୟ ଟିମ୍ ପାଇଁ, ଭାରତୀୟ ଟିମ୍ ଏବଂ କ୍ୟାପ୍ଟେନ୍ ଭଲ ଭାବରେ ଜାଣିଥିବେ, ପରବର୍ତ୍ତୀ ସମୟରେ ତାକୁ ସୁଧାରିଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ପୁଣି ଅଭିଷେକ ଶର୍ମାଙ୍କୁ ଏକ୍ସପେରିମେଣ୍ଟ କରାଯାଇପାରେ ନା ଆଉ ନୁହେଁ, ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ଟିମ୍ ଇଣ୍ଡିଆ ହାତରେ ଆଉ 2 ଦିନ ବାକି ଅଛି, ଫାଇନାଲ ଖେଳ ହବ ଏବଂ ନ୍ୟୁଜିଲାଣ୍ଡର ତାଙ୍କର ସମସ୍ତ ବ୍ୟାଟର ଏବଂ ବୋଲରଙ୍କୁ ଆନାଲିସିସ୍ କରିବେ, ଭିଡ଼ିଓ ଆନାଲିସିସ୍ କରିବେ ଏବଂ କାହାକୁ ନେଇକି, କେଉଁ ପ୍ଲେୟାରକୁ ନେଇକି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିକି ଟାଇଟଲକୁ ବଜାୟ ରଖିବେ, ସେଇଟା ତ ବଡ଼ ରଣନୀତି ହେବ। କିନ୍ତୁ ଏଠି ଆମେ ଗୋଟିଏ କଥା କହିବା, ଆଜିର ଯୋଉ ଇଂଲଣ୍ଡ ବିପକ୍ଷରେ ଏଇ ଯୋଉ ବିଜୟ ହେଲା, ଏ ବିଜୟରେ କେମିତି ରଣନୀତି ପ୍ରସ୍ତୁତ କରାଯାଇଥିଲା? ଦେଖନ୍ତୁ, କୋଚ୍ କହିଥିଲେ କ୍ୟାପ୍ଟେନକୁ, ସୂର୍ଯ୍ୟକୁମାର ଯାଦବଙ୍କୁ କହିଥିଲେ ଯେ ଆମେ ଟସ୍ ଜିତିଲେ ବ୍ୟାଟିଂ ନେବା, ଯଦି ସେମାନେ ଟସ୍ ଜିତିକି ଆମକୁ ବ୍ୟାଟିଂ ଦଉଛନ୍ତି ତା ବି ଉତ୍ତମର କଥା। ଯେତେବେଳେ ଦେଖିବେ, ଯେତେବେଳେ ଟସ୍ ପଡ଼ିଥିଲା ଏବଂ ସୂର୍ଯ୍ୟକୁମାର ଯାଦବ ହାରି ଯାଇଥିଲେ ଟସ୍ରେ, ହାରି ବ୍ରୁକ୍ସ ଟସ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଯେତେବେଳେ ଆମନ୍ତ୍ରଣ କରିଥିଲେ, ସେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରା ଯାଉଛି ଯେ ଆପଣ ଟସ୍ ହାରିକି ବ୍ୟାଟିଂ ଆପଣଙ୍କୁ ଦିଆଗଲା। ସିଏ କହିଲେ ଯେ ନାଇଁ, ଆମର ନିଷ୍ପତ୍ତି ଥିଲା ଯେ ଆମେ ବ୍ୟାଟିଂ କରିବୁ। ଯେହେତୁ ବିଶାଳ ବ୍ୟବଧାନ, ବଡ଼ ସ୍କୋର କରିବା ଅଭିମୁଖରେ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଇକି ରହିଥିଲା ଏବଂ ଦେଖିବେ, ଯେତେବେଳେ ଓପନର ଯୋଡ଼ି ଆସିଲେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ, ଏବଂ ସଞ୍ଜୁ ସାମସନ ଓପନିଂ କରିଥିଲେ ଏବଂ ଅଭିଷେକ ଶର୍ମା ଲଗାତାର ଏଇ ୱାର୍ଲଡ କପ୍ରେ ତାଙ୍କର ଯଦିଓ ଗୋଟେ ହାଫ୍ ସେଞ୍ଚୁରୀ ରହିଛି, କିନ୍ତୁ ଅନ୍ୟ ପ୍ରଦର୍ଶନ ଭଲ ନାହିଁ। ସିଏ ଯେତେବେଳେ ଆଉଟ୍ ହେଇକି ପଳେଇଲା ପରେ ମଧ୍ୟ ଆଉ ଜଣେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି। ଯେତେବେଳେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟର ଯେତେବେଳେ ଆଉଟ୍ ହେଉଛନ୍ତି, ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟର ଆଉ ଜଣେ ଆସୁଛନ୍ତି। ଯେତେବେଳେ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟର ଆଉଟ୍ ହେଉଛନ୍ତି, ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟର ଆସୁଛନ୍ତି।
ଲେଫ୍ଟ ରାଇଟ୍ ର କମ୍ବିନେସନ ଷ୍ଟ୍ରାଟେଜି ଆଜି ଭଲ ଥିଲା ଭାରତୀୟ ଟିମ୍।
ଭଲ ଥିଲା ଏବଂ ସମସ୍ତେ ବି ଭଲ ପ୍ରଦର୍ଶନ କରିଯାଇଛନ୍ତି, କେବଳ ଅଭିଷେକ ଶର୍ମାଙ୍କୁ ଛାଡ଼ିଦେଲେ। ଏବଂ ବଡ଼ କଥା ହେଉଛି, ସଞ୍ଜୁ ସାମସନକୁ ଆଜି ଗୋଟେ ଯୋଉ ଜୀବନଦାନ ମିଳିଲା, ଯୋଉ ତାଙ୍କର 20-21 ରନ୍ ବେଳକୁ ଯେତେବେଳେ ସଞ୍ଜୁ ସାମସନ ତାଙ୍କର ଡ୍ରପ୍ କଲେ, ହାରି ବ୍ରୁକ୍ ହିଁ ତାଙ୍କ କ୍ୟାଚଟିକୁ ହାତ ଛଡ଼ା କରିଥିଲେ। ସେଇ କ୍ୟାଚର ହାତ ଛଡ଼ା ପରେ ସେ ତାର ଫାଇଦା ନେଇଥିଲେ ଏବଂ 89 ରନ୍ସ ସେ ସଂଗ୍ରହ କରିଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ବିଶାଳ ଯୋଉ ରନ୍ ସ୍କୋର ହେଲା। ତାପରେ ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ ଏବଂ ଇଶାନ କିଶାନଙ୍କ କଥା କୁହନ୍ତୁ ବା ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଶିବମ ଦୁବେଙ୍କ କଥା କୁହନ୍ତୁ, ସମସ୍ତଙ୍କର ଷ୍ଟ୍ରାଇକ୍ ରେଟ୍ 200 ପରେ ଯେହେତୁ ରହିଲା, ଯାଇକି ଟିମ୍ ଇଣ୍ଡିଆ 253 ରନ୍ରେ
ଏବଂ ନିରଞ୍ଜନ, ଯଦି ଦେଖିବା ସଞ୍ଜୁ ସାମସନ କଥା କହିବା, ସଞ୍ଜୁ ସାମସନ ଯାହାଙ୍କୁ ଏତେ ସ୍କୋପ ମିଳୁନଥିଲା ଏବଂ ପ୍ରାୟତଃ ଆମେ ଜାଣିଥିଲେ ଷ୍ଟାଣ୍ଡ ବାଇ ପ୍ଲେୟାର ହିସାବରେ ସେ ରହିବେ ଏବଂ ତାଙ୍କୁ ସେତେ ସ୍କୋପ ନ ମିଳିପାରେ, ପୂର୍ବରୁ ଅନେକ ମ୍ୟାଚ୍ରେ ଆମେ ଦେଖିଛେ। ଯେତେବେଳେ ମ୍ୟାଚ୍ ପୂର୍ବରୁ ୟୁଏସ୍ରେ ଯେତେବେଳେ ମ୍ୟାଚ୍ ଥିଲା, ୟୁଏସ୍ ସହିତ ମ୍ୟାଚ୍ ଥିଲା, ସେତେବେଳେ ମଧ୍ୟ ରୋହିତ ଶର୍ମା ତାଙ୍କୁ ହଗ୍ କରିବା ସମୟରେ କହିଥିଲେ ଯେ "दुखी मत हो मेरे भाई, ସ୍କୋପ कभी भी मिल सकता है", ସୁଯୋଗ କେବେ ବି ମିଳିପାରେ ଏ ଲଙ୍ଗ ଟୁର୍ଣ୍ଣାମେଣ୍ଟ ଏବଂ କୌଣସି ସମୟରେ ସୁଯୋଗ ମିଳିଲେ ଆପଣ ତାକୁ ହାତଛଡ଼ା କରିବେ ନାହିଁ ଏବଂ ଭଲ ଖେଳିପାରନ୍ତି। ଏବଂ ସେୟା ଘଟିଲା ଯେ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ 97 ରନ୍ ସଞ୍ଜୁ ସାମସନଙ୍କର ମନୋବଳକୁ ଏତେ ବଢ଼ାଇ ଦେଲା ଯେ ଦମଦାର ବ୍ୟାକଅପ୍ ସେ କଲେ ଏବଂ ଶେଷରେ ଏବେ ଆଜି ବି 89 ରନ୍ର ପାଳି ଖେଳିଲେ ଏବଂ ଆଶା କରିବା ଯେ ଫାଇନାଲ ମଧ୍ୟ ସଞ୍ଜୁ ସାମସନଙ୍କର ଏ ଜଲବା ଦେଖିବା ପାଇଁ ମିଳିବ। କିନ୍ତୁ ଭାରତୀୟ ବୋଲର ଟିକେ ଆଉ ଭଲସେ ଅଙ୍କ କଷିବା ଦରକାର ଯେ କାହିଁକି ଏତେ ବଡ଼ ହାଇ ସ୍କୋରିଂ ପରେ ମଧ୍ୟ ପାଖାପାଖି ଇଂଲଣ୍ଡ ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲା, କାହିଁକି ଭାରତୀୟ ଅନେକ ବୋଲର, ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ଅନେକ ବୋଲର ଘାଟା ସାବ୍ୟସ୍ତ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ ଆମ ସହିତ।